ମୁହଁ ଦେଖ ସୂର୍ଯ୍ୟ, କେତେ ଖୁସି ଲାଗୁଛି। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବି ଟ୍ରାଭେଲ୍ କରୁଛେ ଆମ ଲାଇଫ୍ର, ଆଉ ପ୍ଲସ୍ ଷ୍ଟାର୍ଟ ୱିଥ୍ ଇଣ୍ଟରନ୍ୟାସନାଲ୍। ଆଉ ଆମର ବହୁତ ଫ୍ଲାଇଟ୍ ଟ୍ରାଭେଲ୍ ଅଛି ଏଥର। ୱିଣ୍ଡୋ ସିଟ୍ ମ୍ୟାଡ଼ାମ୍ ପାଇଁ ସ୍ପେଶାଲ୍ ବୁକ୍ କରିଥିଲି ମୁଁ ଏକ୍ସଟ୍ରା ପଇସା ଦେଇକି।
ତ ଏବେ ଆମେ ବସିକି ଖାଉଛୁ ସମସ୍ତେ। ସମସ୍ତେ ନାହିଁ, ମାନେ ଇଏ ଗୋଟେ ଭୂତ। ଅନା ଅନା ଅନା, ତ ଆଙ୍ଗୁଳି ଦେଖିକି ଦେଖ, ମୁହଁ ଦେଖା ଦେଖା ତ ବାସ୍, ତାପରେ ଖାଉଛ ଗୋଟେ ଥାଳି ସମସ୍ତେ।
ଏଇଠି ଫୁଟା।
ବାପା।
ବାପା ଡଲାର ଧରିକି ବସୁଛନ୍ତି। ବାସ୍ ବାସ୍, ଏଇ ଦେଖ, ଏଇ ସେଇ
ଆମେରିକାନ ଡଲାର।
American dollar.
ତୁ କାହାକୁ ଦେଖିବୁ?
ତମକୁ ଦେଖ।
ତୁମକୁ ଦେଖାଉଛି।
ସୀମା ବି ଫୋନ କରିଥିଲା, କହିଲେ ଯେ ତମେମାନେ ପଳେଇ ଗଲଣି ବୋଧେ।
ହଁ।
ସେ ଫୋନ କରୁଥିଲେ।
ପିଅ ମା ଖାଇବା ବାଢୁଛନ୍ତି।
ବାବା, ଫଟୋ ଉଠା।
ହଁ, ଉଠେଇବା ପରା।
ହଁ, ଗୋଟେ ଫଟୋ ଉଠେଇଲୁ।
ଖାଇସାରେ ତାପରେ ଦେଖାଉଛି।
ତାପରେ ଆମର ଯେ ଟ୍ରେନ୍ ଥିଲା, ସିଏ ବି ଲେଟ୍ ଅଛି। ମାନେ ଆମକୁ ଆମର ଥିଲା କେତେବେଳେ ଟ୍ରେନ୍? ରାତି 2ଟା ବେଳେ। ତ ଅବିକା ସେଇଟା ଲେଟ୍ ହେଇକି 5ଟା ବାଜିଲାଣି। ତ କ'ଣ କରିବା ଆଜ୍ଞା? ଫେର୍ ପହଞ୍ଚିବାର ଥିଲା 6ଟା ବେଳେ, ସେ ପହଞ୍ଚିବା ଟାଇମ୍ ଦେଖୁଛି 11ଟା। ଆମ ଫ୍ଲାଇଟ୍ ଅଛି, ମିସ୍ ହେବ, କ'ଣ ହେବ କ'ଣ ନାହିଁ, ଦେଖିବା କ'ଣ ହେଉଛି। ମିସ୍ ନା, ମୁଁ ମିସ୍ ହେବା କଥା କହୁନି, ମୁଁ ଲେଟ୍ ହେବା କଥା କହୁଛି। ହେଲା, ଦେଖିବା, ପ୍ୟାକିଂ ଫ୍ୟାକିଂ ସାରିବା, ତାପରେ ଟିକେ ଶୋଇପଡ଼ିବା। ଜଲ୍ଦି ସାରିଦେବା, ଶୋଇପଡ଼ିବା, ଟିକେ ଟିକେ ରେଷ୍ଟ ନେବା। ତ ରୁମ୍ର କି ଅବସ୍ଥା କରିଛି, ମାନେ କେତେ ପ୍ୟାକିଂ ଚାଲିଛି, ମାନେ ବେଡ଼୍ର ଅବସ୍ଥା ସବୁ ଖୋଲା ହେଇଛି, ପଡ଼ିଛି ଜିନିଷ ଫିନିଷ, ମୋ ଜୁତା ମୁତା ସବୁ ଏଇଠି ହେଇଛି। ସିଏ ବି ପୁରା ପ୍ୟାକିଂ ସରିନି, ଆହୁରି ଟାୟାର୍ଡ଼ ଲାଗିଲାଣି। ତ ଏଇଠି ଆମର ଲଗେଜ୍ ବିଲକୁଲ ରେଡ଼ି ଅଛି। ସେଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ବ୍ୟାଗ୍, ସେ ବଡ଼ ବ୍ୟାଗ୍ଟା ନୁହେଁ। ତ ମୋର ସେ ଛୋଟିଆ ବ୍ୟାଗ୍ଟା, ମୋର ଛୋଟିଆ ବ୍ୟାଗ୍ରେ ସବୁ ସାମାନ ଆସିଯାଇଛି। ତାଙ୍କର ବେଶୀ ସାମାନ, ବେଶୀ ବ୍ୟାଗ୍। ସେ ଛୋଟିଆ ବ୍ୟାଗ୍ଟା ତାଙ୍କର, ଏଇ ବଡ଼ ବ୍ୟାଗ୍ଟା ମୋର, ସେ ଜୁତାଟା ତାଙ୍କର। ଆଉ ସେ ସର୍ଟ ବ୍ୟାଗ୍ ବଗେରା ସବୁ ନେଇକି ଯିବାର ଅଛି। ସେ ଡ୍ରେସ୍ ଆମକୁ ପିନ୍ଧିକି ଯିବାର ଅଛି। ଅବିକା ଟିକେ ରେଷ୍ଟ କରିବା।
ଆମ ଟ୍ରେନ୍ ଥିଲା, କିନ୍ତୁ ଏତେ ଲେଟ୍ ଅଛି ସେଇ ଟ୍ରେନ୍ ଯେ ଲାଷ୍ଟ ଆମକୁ ନିଜ ଗାଡ଼ି ନେଇକି ଯିବା ପାଇଁ ପଡ଼ିଲା। ତ ଆମେ ଏବେ ସେ ଗାଡ଼ି ନେଇକି ଯାଉଛେ କୋଲକାତା। କୋଲକାତାରୁ ପୁଣି ଫ୍ଲାଇଟ୍ ଅଛି।
କୋଲକାତା ଯାଉଛୁ ଆମେ। ହଁ।
କୋଲକାତାରୁ ତାପରେ
ଟ୍ରେନ୍ ବହୁତ ଲେଟ୍ ଅଛି।
ଆମ ଫ୍ଲାଇଟ୍ ଧରିବା ଆଉ, କାହିଁକିନା ବହୁତ ଲେଟ୍ ହେଇଯାଇଛି ଟ୍ରେନ୍। ଆଉ ଯଦି ଆମେ ଟ୍ରେନ୍ରେ ମାନେ ବାଲେଶ୍ୱରରୁ ଧରିଥାନ୍ତେ ଟ୍ରେନ୍, ଅଫକୋର୍ସ ମିସ୍ କରିଥାନ୍ତେ। ସେଥିପାଇଁ ଗାଡ଼ିରେ ଯାଉଛେ। ଭଗବାନ, ଜଲ୍ଦି ପହଞ୍ଚିଯାଏ। ମାନେ ସଡନ୍ ପ୍ଲାନ୍ ଚାଲିଛି ହେଲା।
ହଁ।
ତ ଚାଲନ୍ତୁ, ଦେଖାଉଛି ଯେ କ'ଣ ହେଉଛି କ'ଣ ନାହିଁ।
କୋଲକାତା ଯାଉଛୁ।
ଦେଖ, ପାଖରୁ ପୁଲିସ ବାଲା ପଇସା ନେଇଗଲେ, ପଇସା, ଖାଲି ପଇସା ଖାଲିଟାରେ, ମାନେ ଖାଲିଟାରେ ଅଟକେଇକି, ସେ ପୁଲିସ ବାଲା ବି ନଥିଲେ, ଖାଲି ଅଟକେଇକି କ'ଣ ଲଗେଇଲେ, ମେଡ଼ିକାଲ ଷ୍ଟିକର ନା ମେଡ଼ିକାଲ।
ହଁ, ମେଡ଼ିକାଲ ଷ୍ଟିକର ଲଗେଇଲେ, 400 ଟଙ୍କା ମାଗୁଥିଲେ। ଫେର୍ ଆମେ କହିଲେ କି ଆପଣ ଅଥରାଇଜ୍ ନୁହନ୍ତି, ମାନେ ପୋଲିସ ବାଲା ବି ନୁହନ୍ତି, ତ କ'ଣ ଷ୍ଟିକର ଫିକର ଲଗେଇଦେଲେ, ଇଏ ଲଗେଇଦେଲେ। ଆମର ଲେଟ୍ ହେଉଥିଲା ନା, ଏତେ ଗାଜର ଗାଜର କରତେ ଟାଇମ୍ ହେଉନଥିଲା। ସେ ପାଇଁ 200 ଟଙ୍କା ଗୋଟେ ଦେଲେ, ଚାଲ।
200 ଟଙ୍କା ଦେଇକି ପୁଣି ଆହୁରି ରହିଲାଣି 100 କିଲୋମିଟର।
ଆହୁରି 100 କିଲୋମିଟର ଅଛି, ବଟ୍ ଆମେ ପହଞ୍ଚିଯିବା କେନିକି ଆଉ 7:30 ହେଇଯାଇଛି, ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା।
ମାନେ ସିଓର ଯଦି ଆମେ ଟ୍ରେନ୍ରେ ଆସିଥାନ୍ତେ ପହଞ୍ଚି ପାରିନଥାନ୍ତେ।
ସେ ଟ୍ରେନ୍ଟା ଦେଖିଲେ ଜଣାପଡ଼ିବ କେଇଠି ପହଞ୍ଚିଲା, ଜଣାପଡ଼ିବ ବାଲେଶ୍ୱର ବାହାରୁଛି।
ହଁ।
ମାନେ ପ୍ରବଳ ଲେଟ୍ ହେଉଛି ସେ ଟ୍ରେନ୍, 4-5 ଘଣ୍ଟା ଲେଟ୍ ଚାଲିଛି।
ସେଟା ପୁରା ଦେଖିକିନା ହିଁ କରିଥିଲ ତୁମେ, ଫିର୍ ବି ସେ ପୁରା
ମୁଁ ଗ୍ୟାପ୍ ରଖିଥିଲି, 6 ଘଣ୍ଟାର ଗ୍ୟାପ୍।
ଏତେ ସବୁ।
6 ଘଣ୍ଟାର ଗ୍ୟାପ୍ ରଖିଲା ପରେ ବି ସେ ମାନେ ଆହୁରି ଲେଟ୍ କରୁଛି। ମାନେ ସ୍ପେଶାଲ ଟ୍ରେନ୍ କା ବୁକ୍ କରିବେନି ଭାଇ କେବେ ବି, ସେ ଟ୍ରେନ୍ କା ବହୁତ ଲେଟ୍ କରିବ।
ଖାସ କରିକି ହାୱଡ଼ା ଯୋଉ ଯାଉଥିବ, ସେ ଟ୍ରେନ୍ ଗୁଡ଼ା ଏତେ ଲେଟ୍।
ଅଲଗା ଯିଏ ବି ଷ୍ଟେଟ୍କୁ ମାନେ ଠିକ୍ ଠାକ୍ ପହଞ୍ଚେଇ ଦେବ ଘଣ୍ଟେ 2 ଘଣ୍ଟା ଭିତରେ।
ବନ୍ଦେ ଭାରତ ବୁକ୍ ଅଛି, ସେଟା ତ 2 ଘଣ୍ଟାରେ
ତ ସେଇଟା ଟାଇମ୍ରେ ପହଞ୍ଚେଇବ ହିଁ।
ଟାଇମ୍ରେ ବାହାରିବ, ଟାଇମ୍ରେ ପହଞ୍ଚିବ।
ଫେର ଆସିକି ମୋର ଅଫିସ୍ ଅଛି। ହଉ, ଚାଲ ଯିବା, ଓକା ଚାଲିଛି।
ସୋ ଆମେ ପହଞ୍ଚିଯାଇଛେ ଏୟାରପୋର୍ଟରେ ଏବେ। ଆଉ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମାନେ ଏୟାରପୋର୍ଟଟା, ମାନେ ଯେଉଁଠିକି ଆମର ଇଏ ଅଛି। ଏଇଠୁ ହିଁ ସବୁ ଜିନିଷ କାଢ଼ା ଚାଲିଛି। ମୋର ବଡ଼ଟା, ବସନ୍ତଙ୍କର ଛୋଟଟା। କି ଥଣ୍ଡା ଲାଗୁଛି ଏପଟେ, ଏବେ ଯାଏଁ ଖରା ଟିକେ ବାହାରିନି। ହଁ, ମୋ ବ୍ୟାଗଟା ନେଇକି ଆସ ନା। ତ ବସନ୍ତ ହେଇଛନ୍ତି ଲାଇନରେ।
ବାପାଙ୍କୁ ଭିତରକୁ ଛାଡ଼ିଲେନି, କହିଲେ ନା ଯାଇପାରିବନି। ଆମେ ଏବେ ସବୁ ବୋର୍ଡ଼ିଂ ବଗେରା ପାସ୍ ଇଏ ନେବା, ତାପରେ ଯାଇକି ଯିବା।
ଆଉ ଆମେ ଗୋଟେ ଗାଡ଼ି ନେଲେ, ସେ ଗାଡ଼ିର ଚକ କାମ କରୁନି ଠିକ୍ ସେ। ମୁଁ ତାକୁ ବାହାକୁ ପଳଉଛି, ସେ ଡାହାଣକୁ ପଳଉଛି, ଡାହାଣକୁ ପଳଉଛି ତ ସିଧା ପଳଉଛି।
ଏଇ ସେ ବେକର ଇଏ ବାଲା ଗୁଡ଼ା କାଢ଼ିଦିଅ।
କୋଉଟା?
ବେକ ସେ ଯୋଉ
ସେଟା ଆମ ଚେକିଂ ପ୍ୟାକେଜ୍ ଅଛି ନା, ଭିତରେ ଯେତେ ଯିବା।
ହଁ, ଫିର୍ ବି କାଟି ଦଉନ।
ଗଜବ କିସ କରିବା, ଏଟାକୁ ନେଇକି ବୁଲିବା ନା କ'ଣ ବେକରେ?
ୟେସ୍, ଥଣ୍ଡା ଲାଗୁଛି ନା?
ନା, ଗରମ।
झूठ बोलता है।
ତ ଅବିକା ଆମେ ଆମ ଲଗେଜଟାକୁ ଦେଇ ଦେଇଛେ, ହେଲା। ଅବିକା ଆମେ ଇମିଗ୍ରେସନ୍ ପାଇଁ ଯାଉଛେ। ଆମେ ଆମର ହ୍ୟାଣ୍ଡ ବ୍ୟାଗ୍ ଯାହା ନେବାର ଅଛି ନେଇ ନେଇଛେ। ୟାଙ୍କର ଗୋଟେ ଛୋଟିଆ ବ୍ୟାଗ୍, ମୋର ଟିକେ ହେଭି ୱେଟ୍ ଅଛି।
ଆମ ବୋର୍ଡ଼ିଂ ପାସ୍ ମିଳିଗଲା।
ହଁ, we got our boarding pass. ତ ଅବିକା ଆମକୁ ଇମିଗ୍ରେସନ୍ କରିବାର ଅଛି, ତାପରେ 12 ନମ୍ବର ଗେଟ୍ରେ ଯିବାର ଅଛି। ଖାଲି ନେପାଳୀ ରକମ ଦେଖାଯାଉଛନ୍ତି ଲୋକକା।
ଇମିଗ୍ରେସନ କୋଉଠି?
ଇମିଗ୍ରେସନ୍ ହାଇପା ହାଇପା ଇମିଗ୍ରେସନ୍। ସୋ ଇମିଗ୍ରେସନ୍। ତ ଅବିକା ଆମେ ଏଇଠି ବସିଛେ। ଆମର ଇମିଗ୍ରେସନ୍, ଚେକ୍ ଇନ୍, ଲଗେଜ୍ ବଗେରା ସବୁ ଲାଇକ୍ ଅଧେ ଘଣ୍ଟେ ଭିତରେ ହିଁ ହେଇଗଲା, ହେ ନା?
ପଳେଇଲେଣି।
କଥା ହେଉଛନ୍ତି ଫୋନ୍ରେ। ତ ଆମର ପାଖାପାଖି ଅଧେ ଘଣ୍ଟେ ଭିତରେ ହିଁ ହେଇଗଲା, ହେଲା। ତ ଆମ ଟ୍ରେନ୍ରେ ଆସିଥିଲେ ବି ହେଇଥାନ୍ତା। ଆମ ଟ୍ରେନ୍ ଏ ଯାଏଁ ପହଞ୍ଚି ନାହିଁ, ସିଏ 12ଟା ପାଖାପାଖି ପହଞ୍ଚିବ। ରିସ୍କ ନେବା ଠିକ୍ ନାହିଁ, because କୋଲକାତାର ଟ୍ରାଫିକ୍ ବହୁତ ଭୟଙ୍କର ହୁଏ ନା, ଫସିଯିବା।
12ଟା।
ସେଇ ପାଇଁ ଭଲ ହେଲା ପଳେଇ ଆସିଲେ। ଆମ ପାଖରେ ପ୍ରବଳ ଟାଇମ୍ ଅଛି, 2 ଘଣ୍ଟା ଆଡ଼େ, 10:30 ହିଁ ବାଜିଲା, ଆହୁରି 2.5 ଘଣ୍ଟା ଅଛି।
ବାବା ଲାଗୁଛି 3:30 ହେଇଗଲା।
ମାନେ ଆମର ଅଧେ ଘଣ୍ଟେ ଭିତରେ ସରିଗଲା।
ଆଜି କିଛି ନାହିଁ, କିଛି ହିଁ ନାହିଁ।
ନର୍ମାଲି ଜେନେରାଲି ସରେନି, ବଟ୍ ଆମର କେ ଜଣେ ସରିଗଲା, ବହୁତ ଭଲ କଥା, କାହିଁକି ଭିଡ଼ କମ୍ ଅଛି ଅବିକା, ଲୋକ ଏତେ ଆସିନାହାନ୍ତି, ଲୋକ ଆସିଗଲେ ଭର୍ତ୍ତି ହେବ।
ସକାଳୁ ସକାଳୁ କିଏ ଖୋଲିଥିବ? ବାହାରେ ତ ନାହିଁ।
ଆଉ ରନୱେ ପାଇଁ ସବୁ ଠିଆ ହେଇଛନ୍ତି। ତ ଅବିକା ଭୋକ ଲାଗିଲାଣି, ତ ଇଏ ଖାଇବେ ଏଇଠି ସ୍ୟାଣ୍ଡୱିଚ୍ ଗ୍ରିଲ୍ ଚିକେନ୍। ଆଉ ଲାଇକ୍ ଲଞ୍ଚ ଏକ୍ସେସ୍ ବି ଅଛି, ହେଲା। ମୁଁ କହୁଛି ୟାଙ୍କୁ, ବଟ୍ ଇଏ କହୁଛନ୍ତି ତାଙ୍କୁ ଖାଇତେ ଇଚ୍ଛା ନାହିଁ ବୋଲି, ହେଲା।
ଇଚ୍ଛା ନାହିଁ ନୁହେଁ, ସେଟା ଜଣକାର ହେଇପାରିବ, କାହିଁକିନା ଗୋଟେ କାର୍ଡରେ ଜଣକାର ହିଁ ହେଇପାରିବ।
ତ ମୋ ପାଖରେ ମୋରି କାର୍ଡ଼ ଅଛି, ଆଉ ୟାଙ୍କ ପାଖରେ ତ କାର୍ଡ଼ ନାହିଁ। ଆଉ ଆମେ କ୍ରେଡ଼ିଟ୍ କାର୍ଡ଼ ବେଶୀ ୟୁଜ୍ କରେନି। ତ ମୋର ପାଖରେ ଗୋଟେ ଅଲଗା ଥିଲା କାର୍ଡ଼ ବଗେରା, ବଟ୍ ସେ କାର୍ଡ଼ରେ ନା ମାନେ ମୁଁ ହିଁ ଖାଇପାରିବି, କାହିଁକି ମୋରି ନାମ ଅଛି ଆଉ ୟାଙ୍କ ନାମରେ କାର୍ଡ଼ ନାହିଁ।
ସେ ବିଲ୍
ତ ଦେଖିବା, ଯଦି ମୋତେ ଇଚ୍ଛା ହେବ ତ ମୁଁ ଲାଉଞ୍ଜ ଏକ୍ସେସଟା ୟୁଜ୍ କରିବି, ନହେଲେ ସେମିତି ଏକଲା ଖାଇତେ ଭଲ ଲାଗୁନି, ନହେଲେ ଦେଖାଯିବ। ହଁ, ଅନଲାଇନ୍ କରିଦେବି ମ୍ୟାମ୍। ତ ଇଏ ଏଇଠି ଖାଉଛନ୍ତି ସେଇ ଗ୍ରିଲ୍ ଚିକେନ୍ ସ୍ୟାଣ୍ଡୱିଚ୍, ସେଇଟା ହିଁ 450 ଟଙ୍କା, ବହୁତ ରେଟ୍।
480 ନୋଟ 50।
ହଁ, 80 80। ତ ସହିତ କ'ଣ ଖାଉଛନ୍ତି ଆପଣ? ଏଇଟା ହେଉଛି ୟାଙ୍କର ଗ୍ରିଲ୍ଡ ସ୍ୟାଣ୍ଡୱିଚ୍। ତ ମୁଁ ଏଠି ଲାଉଞ୍ଜକୁ ଆସିଛି। ତ ବହୁତ ବେଶୀ ଆଇଟମ୍ ନାହିଁ ଯେମିତି ଆମେ ବାରବିକ୍ୟୁ ନେସନ୍ ବଗେରାରେ, ବଟ୍ ପ୍ରାଇସ୍ 3500 ଟଙ୍କା ପାଖାପାଖି। ମୋ କାର୍ଡ଼ ଥିଲା ବୋଲି ମୋର ହେଇଗଲା, ସିଏ ତ ସେଇଠି ଖାଇଲେ, ତାଙ୍କର ଆସିପାରିଲେନି। ତ ମୁଁ ବେଶୀ କିଛି ନେଇନାହିଁ, ବାସ୍ ଏଇ ସବୁ ଆଇଟମ୍ ନେଇଛି ଯାହା ଟିକେ ମର୍ଣ୍ଣିଂ ଆଉ ଟିକେ ଏମିତି ପାଇଁ। ମୁଁ ଗୋଟେ କୁଲଚା କହିଛି ତାଙ୍କୁ, ଆଣିନେ ଖାଇବା। ଆଉ ମୁଁ ଅବିକା ଖାଉଥିଲି, ତ ନର୍ମାଲ୍ ଏତେ କିଛି ଖାସ୍ ତ ଲାଗିଲାନି, ବାସ୍ ଯାହା ଟିକେ ଟିକେ ଖାଇଦେବାର ଅଛି, ଖାଲି ପେଟ ଭର୍ତ୍ତି କରିବା କଥା। ତ ଅବିକା ମୁଁ ଖାଉଛି। ଏଇଟା ହେଉଛି କ୍ଷୀରି, ବହୁତ ବେକାର ଲାଗୁଛି। ଏଇଟା କେମିତି ଅଛି ମୁଁ ଜାଣିନାହିଁ, ଖାଇନେ ଜଣାପଡ଼ିବ। ତ ମାନେ ମୋର ବୋର୍ଡ଼ିଂ ବି ଷ୍ଟାର୍ଟ ହେଲାଣି, ତ ମୁଁ ପଳେଇବି ଅବିକା ଜଲ୍ଦି। ତାଙ୍କ ଧୀରେ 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 ସାମାନ ଆସୁଛି, ଟିକେ ଟିକେ କରିକି ଭର୍ତ୍ତି କରୁଛନ୍ତି, ବଟ୍ ଏତିକି ହେବ ବୋଧେ, ଆଉ ନହେଲେ ଗୋଟେ ଦୁଇଟା ଆଇଟମ୍ ବଢ଼ିବ। ତ ମୋର ଏତିକି ହିଁ ରହିବ। ତ ମୋତେ ଯିବାର ଅଛି। ତ ଅବିକା ମୁଁ ଆସିଛି, ଆଉ ମୁଁ ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଆଗେ ଆସିଛି। ତ ଆମର ଏଠି ହେଇଗଲା।
ଆମକୁ ଡାକି ଦେଇଥିଲେ।
ତ ଅବିକା ଆମେ ଆମ ଫ୍ଲାଇଟ୍ ବୋର୍ଡ଼ କରତେ ଯାଉଛେ।
ଏଇଟା ଧର, ଗୋଟେ ଭିଡ଼ିଓ।
ହଁ, ଅବିକା ୟାଙ୍କୁ ସର୍ଟ ବନେଇବାର ଅଛି। ତ ଚାଲ ଦେଖୁଛି ଭିଡ଼ିଓ ଲାଇକ୍ ଭିତରେ କେମିତି ଅଛି।
यात्रा को शीघ्र शुरू करने के लिए आप अपने बड़े बैग्स को ऊपर वाले ओवरहेड बिन में और छोटे बैग्स को सामने वाली सीट के नीचे रखें।
ତ ଅବିକା ଆମର ବସି ସାରିଛେ, ଆଉ ୱିଣ୍ଡୋ ସିଟ୍ ମ୍ୟାଡ଼ାମ୍ ପାଇଁ ସ୍ପେଶାଲ ବୁକ୍ କରିଥିଲି ମୁଁ ଏକ୍ସଟ୍ରା ପଇସା ଦେଇକି।
कृपया अपनी सीट पर बैठ जाएं और प्रस्थान के लिए आइल को खाली रखें।
ଆଉ ସବୁ ଏଇଠି ବସିଛେ।
धन्यवाद। Welcome to IndiGo. We would love to take off with you at the earliest. To help us get going, please keep your large bags in the overhead bin above and small bags under the seat in front of you.
ମୁହଁ ଦେଖ ସୂର୍ଯ୍ୟ, କେତେ ଖୁସି ଲାଗୁଛି। ତ ଏଇଟା ଆମର ଫାର୍ଷ୍ଟ time ଫ୍ଲାଇଟ୍ରେ ବି ଟ୍ରାଭେଲ୍ କରୁଛେ ଆମ ଲାଇଫ୍ର, ଆଉ
Please take your seats and
ଆପଣ
plus
keep your eyes free for a quick departure.
international
Start with international.
Thank
ଆଉ ଆମର ବହୁତ ଫ୍ଲାଇଟ୍ ଟ୍ରାଭେଲ୍ ଅଛି ଏଥରକା, କାହିଁକି ଆମେ ଗୋଟେ ହିଁ କଣ୍ଟ୍ରି ଭିତରେ ବହୁତ ବୁଲିବାର ଅଛି, କାହିଁକି ଆମ ତିନିଟା ଫ୍ଲାଇଟ୍ କଣ୍ଟ୍ରି ଭିତରେ ହିଁ ଚେଞ୍ଜ କରିବାର ଅଛି ଭିଏତନାମରେ। ତ ଆମେ ପୁରା ଏକଦମ ତ ଆମକୁ ସେଇଟାକୁ ଚେଞ୍ଜ କରତେ ପଡ଼ିବ ବାର ବାର।
ନିଜକୁ ଭଲ।
ତ ବୋଧେ ତିନିଟା କି ଦୁଇଟା ଖଣ୍ଡେ ଫ୍ଲାଇଟ୍ ଆମର ଲାଇକ୍ ଭିଏତନାମ ଭିତରେ ହିଁ ଅଛି। ତ ଆମେ ବିଲକୁଲ ଟ୍ରାଭେଲ୍ କରୁନଥିଲେ ଫ୍ଲାଇଟ୍ରେ, ଆଉ ଅଗେନ୍ ଟ୍ରାଭେଲ୍ କରିବା ଲାଗିବା। ମୁଁ ବହୁତ ଖାଇକି ଆସିଛି, ବାସ୍ ଏୟାର ସିକନେସ୍ ନ ଲାଗୁ।
ଖାଇକି ଆସିଛ ତୁମେ ବହୁତ।
ହଁ। ତ ଅବିକା ଆମର ଫ୍ଲାଇଟ୍ ପୁରା ଟେକ୍ ଅଫ୍ ହେବା ଉପରେ ଅଛି, ଭୟଙ୍କର ସ୍ପିଡ୍ ଧରିଲା ଭାଇ।
ଆରେ ବାପରେ! Oh God!
ଅବିକା ସେ ଖାଉଛି ଭୁଜିଆ ଆଉ ଚେନାଚୁର। ଆଉ ମୁଁ ତ ଖାଇକି ଆସିଲି, ମୋ ପେଟ ଭର୍ତ୍ତି ଅଛି। ଏତେ ଜୋର ଆବାଜ ହେଉଛି, ଲାଗୁଛି ଯେମିତିକା କି ମାନେ ଗୋଟେ ବଡ଼ ଜେନେରେଟର ଚାଲିଛି। ଆଉ ଆମେ ପୁରା ଏକଦମ ପ୍ରବଳ ହାଇଟ୍ରେ ଅଛେ।
କିଛି ଦେଖାଉନି, ହଁ, ଟିକେ ଦେଖାଉଛି।
ପୁରା ଏକଦମ ହାଇଟ୍ରେ ଅଛେ। ଆଉ ମୋ ଚଷମାରେ ଆପଣ ଦେଖିପାରୁଛନ୍ତି। ତ ଆଉ ଟିକେ ରେଷ୍ଟ କରିବା। ଆଉ ଆମେ 2 ଘଣ୍ଟା ଲାଗିବ ଆମକୁ ଏଇଠୁ ପହଞ୍ଚିତେ। ବଟ୍ ଭିଏତନାମର ଯେଟା ଟାଇମ୍, ସେଇଟା ଆମ ଟାଇମ୍ ଠାରୁ ବୋଧେ 1.5ରୁ 2 ଘଣ୍ଟା ଆଗକୁ ଚାଲେ। ତ ତାଙ୍କ ଟାଇମ୍ ଅନୁସାରେ 5ଟା, ଆମ ଟାଇମ୍ ଅନୁସାରେ 3ଟା ବେଳେ ଆମେ ପହଞ୍ଚିବା। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଆଗରେ କ'ଣ ହେଉଛି। ତ ଅବିକା ପୁରା ନେଳିଆ ଆକାଶ, ବାଦଲ ସବୁ ତଳେ ରହିଯାଇଛି। ଏ ଦେଖ।
Oh God, କେତେ ମସ୍ତ ଦେଖାଯାଉଛି।
ଆମେ ପୁରା ଇଞ୍ଜିନ୍ ପାଖରେ ହିଁ ବସିଛେ। ପୁରା ବାଦଲ ତଳେ ଅଛି ଆଉ ପୁରା ନୀଳା ଆକାଶ।
ୱାଓ, ଏଠି କେତେ ମସ୍ତ ଦେଖାଯାଉଛି।
ପୁରା ବାଦଲ। ତ ସୂର୍ଯ୍ୟ କେମିତି ଲାଗୁଛି? ସୂର୍ଯ୍ୟ କେମିତି ଲାଗୁଛି ଟ୍ୟୁଜଡେ?
ତ ଆମେ ଏବେ ମାନେ ଓହ୍ଲଉଛେ ଅଲମୋଷ୍ଟ, ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ ଘର ଗୁଡ଼ା ସବୁ।